ନମସ୍କାର, ମୁଁ ଲୋପିତା। Welcome to BE News. ତାଳଚେର ପ୍ରଶାସନର କୋଭିଡ କଟକଣା ନିୟମକୁ ଗୋବରା ପଞ୍ଚାୟତରେ ଫୁ କରିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି, ତାଳଚେର ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ତାଳଚେର ପ୍ରଶାସନ ପକ୍ଷରୁ ମ୍ୟୁନିସିପାଲିଟି ଅଞ୍ଚଳର ରେମୁଆ ନୂଆସାହି ତଥା ୱାର୍ଡ ନମ୍ବର 12 ଏବଂ ତାଳଚେର ବ୍ଲକ ଅଞ୍ଚଳର ତିନୋଟି ପଞ୍ଚାୟତ ଯଥା ବଡ଼ଜୋରଡ଼ା ପଞ୍ଚାୟତର ସେଣ୍ଟ୍ରାଲ ୱାର୍କସପ୍ କଲୋନୀ, ଗୋବରା ପଞ୍ଚାୟତର FCI Heavy Water Project Colony ଓ ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର ବଜାର ଛକଠାରୁ ଅଭିମନ୍ୟୁପୁର ଛକ ଓ ଟିଟିପିଏସ୍ କଲୋନୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି କଟକଣା ଆଜି ସକାଳ 6 ଘଟିକାଠାରୁ ଆସନ୍ତା ମେ ମାସ 4 ତାରିଖ ସନ୍ଧ୍ୟା 6ଟା ଯାଏଁ 7 ଦିନ ପର୍ଯ୍ୟନ୍ତ ଜାରି ରହିବା ନେଇ ପ୍ରଶାସନ ଗତକାଲି ସୂଚନା ଦେଇଥିଲେ। ଏଥିପାଇଁ ତିନୋଟି ପଞ୍ଚାୟତର ସରପଞ୍ଚ ଏହି କଣ୍ଟେନମେଣ୍ଟ ସ୍ଥାନଗୁଡ଼ିକରେ ନୋଟିସ୍ ମରାଇଥିଲେ। କିନ୍ତୁ ଗୋବରା ପଞ୍ଚାୟତ ଅନ୍ତର୍ଗତ FCI Heavy Water Project କଲୋନୀବାସୀ ପ୍ରଶାସନର ନିୟମକୁ ଫୁ କରିବାର ଦେଖିବାକୁ ମିଳୁଅଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଅଛି କି, ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟ କେବଳ ନୋଟିସ୍ ମାରିବାର ଥିଲା ନା ତାଙ୍କର କିଛି ଦାୟିତ୍ୱ ମଧ୍ୟ ଅଛି? ଯଦି ଅଛି, ତେବେ ଏଭଳି ଅମାନିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରୁନାହାନ୍ତି? ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।